ମୋର ଆଉ ଗୋଟେ ଏକ ନୂଆ ବ୍ଲଗ୍କୁ। ଆଉ ଆପଣ ତ ଭଲ ଥିବେ, ଖୁସିରେ ଥିବେ। ଠାକୁରଙ୍କ ପ୍ରାର୍ଥନା ଅଛି ଆପଣ ବହୁତ ଭଲ ରଖିଥାନ୍ତି। ମୁଁ ତ ବହୁତ ବଢ଼ିଆ ଅଛି। ଚାଲନ୍ତୁ, ଆଜି ବ୍ଲଗ୍ ଆମେ ଷ୍ଟାର୍ଟ କରିବା। ଏଇ ସହିତ ଆମେ ବର୍ତ୍ତମାନ ବାପାର ମୋର ଯାଇଥିଲୁ ଜୋରକୁ ମାଛ ଧରିବା, କାହିଁକିନା ଘରେ ଭଲ ଲାଗିଲା, ମାଛ ଧରିବା ପାଇଁ ଯାଇଥିଲୁ। ଇଏ ହେଉଛି ଆମ ଗାଁ ଜୋର ଏଇଟା। ବାପା ମୋର ସେଇଠି ପଶିକି ମାଛ ଧରିବାକୁ ଯାଉଛନ୍ତି, କାହିଁକିନା ଏଇଠି ଭଲ ମାଛ, ଅଳ୍ପ ପାଣି ଅଛି, ସେଇଠୁ ମାଛ ଧରିବେ। ଦେଖା ପଡ଼ିବ କି ନାହିଁ ମାଛ ମୁଁ ଜାଣିନି ଠିକ୍ ସେ। ସେଠୁ ହେଲେ ଏତେ ଦିନ ପରେ ଆଇଛୁ ଜୋରକୁ। ବାପା କହିଲେ ଚାଲ ଜୋର ପକେଇ ଦେସି। ଏପଟେ ତ ଧରି ସାରିଲେ ମାଛ, କ'ଣ ଚୁନା ଦୁଇଟା ପଇଲେ। ସେଠୁ ବାପା ଏଇଠି ହୁଡ଼େଇ ହୁଡ଼େଇ ଫାଷ୍ଟ ନେଇ ଆସନ୍ତି ମାଛ। ବାପା ଏଇ ଜାଲ ଏଇଟା ବର୍ତ୍ତମାନ ପକେଇଦେଲେ, କିଏ ଜାଣେ ପଡ଼ିବ କି ନାହିଁ, ଗୋଟେ ପଡ଼ିଯାନ୍ତା ଠାକୁରଙ୍କ ଦୟାରେ। ଆଉ ସେଇଠୁ ବାପା ତ ଦଳ ଉପରେ ପକେଇଦେଲେ, ପଡ଼ିବ କି ନାହିଁ ମୁଁ ଜାଣିନି ଠିକ୍ ସେ। ବାପା, କ'ଣ ମାଛ ପଡ଼େଇଛି ନା ପଡ଼େଇନି? ଜଣା ପଡ଼ୁନି। ବାଜୁଛି, ବାଜୁଛି, ଧୀରେ ଧୀରେ ଟାଣ, ଧୀରେ ଧୀରେ ଟାଣ। ଗୋଟେ ମାଛ ପଇଛି ତ ଜାଲ ଭିତରେ, ଦେଖା ସେ ରହୁଛି କି ନାହିଁ। ବାପା ଧୀରେ ଟାଣୁଛନ୍ତି, ସେଇଠୁ ଜଲ୍ଦି ଟାଣ। ମୁଁ ଦେଖିବା ମାଛ କେଡ଼େ ମାଛ ଦେଖିବା, ମୋ ମନ ବା ବହୁତ ଖୁସି ହେଉଛି। ମାଛ ସେ କେତେ ଜୋର ମୁଣ୍ଡିଆ ମାରିଛି ମାଛ ହେଇ ମାରି ହେଉଛି। କେଡ଼େ ବଡ଼ ମାଛଟା। ମୁଁ ଯାଉଛି ଏବେ ଦୌଡ଼ି ଯାଉଛି, ବାପା ଯିବି ସେପଟେ ବୁଲିକିନା, କାହିଁକିନା ମୁଁ ତ ଏପଟେ ଠିଆ, ବାପା ସେପଟେ ଅଛନ୍ତି। ଚାଇନାକୁ ସେଇଟା ଏତେ ବଡ଼, ଏଇ ଚାଇନାକୁ ଏତେ ବଡ଼ ନା। ବର୍ତ୍ତମାନ ସେ ଯାଉଛି ଓସ୍ତର ବର୍ତ୍ତମାନ, କାହିଁକିନା ଫଳମୂଳ ଠାକୁର ଆସି ଯାଉଛି, ଫଳମୂଳ ଆଣିବା ପାଇଁ ଯିବୁ। ଏଇଟା ଓସ୍ତର ବଜାର ସେ ଯିବୁ ଆମେ, କାହିଁକିନା ବହୁତ ବାଟ। ସେ ନନା ସେ ଗାଡ଼ିରେ ବାହାରି କରିଲେ। ବର୍ତ୍ତମାନ ନନା ଗାଡ଼ି ଏଠି ବୁଲଉଛି। ଯିବା, ଚାଲ ଚାଲ। ଏ ବର୍ତ୍ତମାନ ସେ ଗାଡ଼ି ବର୍ତ୍ତମାନ ବସିଗଲେ, ଚାଲନ୍ତୁ ଯିବା। ଏଇଟା ବର୍ତ୍ତମାନ ଭିଡ଼ିଓ ପୁରା କଣ୍ଟିନ୍ୟୁ, କାହିଁକିନା ଓସ୍ତର ବହୁତ ଖରା ବି ଜୋରେ ହେଲାଣି। ଏଇନେ ଚକା ଖସିଯିବ, ଏଇନେ ରହିବା ଚକା ବା ପେଁକିନା ଖସିବ ନା, କାହିଁକି ଖାଲ ଟିକେ ଅଛି, ହାଇୱେରେ ଗୁଳା ହେଇଯାଇଛି, ସେଇଟା ଚକା ତାହେଲେ ଆରାମ ଖସିଯିବ ପୁରା। ପଇସା ହେବ ଏଥିରେ ସବୁ ଗୋଟେ ନେଇଯିବି। ଆଉ ଖଜୁରୀ ଆଣିଥାନ୍ତି, ଫେର ଆଇଲି ମୁଁ, କାହିଁକି ଆଉ ନେବିନି ଏଥିରେ, ସେତିକି ଥାଉ ହବ ତ। ପରେ ସବୁ ନେଇ ଫଳ ନେଇ ଆସିଲି, ଘର ରଖିଲେ। ଫେର ଯାଉଛି, କାହିଁକିନା ହଳଦୀ ଧୂପ ଆଣିନି, ଫେର ଯାଉଛି ହଳଦୀ ଧୂପ ଆଣି ଆଉ 13 ଯିବି। ତାକୁ ସୂର୍ଯ୍ୟ ନେଇଯିବା, ତାକୁ ଭାଙ୍ଗିଯିବ। ଏବେ ବି ସୂର୍ଯ୍ୟ ନେଇ ଛାଡ଼ିଦେବୁ ସେଠି। ବର୍ତ୍ତମାନ ଦୋକାନ ହଳଦୀ ସବୁ ନେଇକିନା ଏଠି ପଳେଇ ଆଇଲି। ସେଇଟା ଏବେ ବର୍ତ୍ତମାନ ସେଇଟା ବସି ଖାଇବା ପାଇଁ। ଏଇଟା ବୋଉ ଆମ ଦେଲା ମାଛ ତରକାରୀ ଦେଲା, ସେଇଠୁ ଭାତ ଶାଗ ଦେଲା। ଏଇଟା ବର୍ତ୍ତମାନ ପାଇଁ ଖାଇଦେବି, କାହିଁକିନା ବହୁତ ଡେରି, କାହିଁକିନା ଗରମ ବି ହେଉଛି, କାହିଁକିନା ଲାଇନ୍ ଅଛି। ଆମର ସେଠି କ'ଣ ହେଇଛି, ଖରାପ ହେଇଯାଇଛି, ଲାଇନ୍ ଆସିନି। ବର୍ତ୍ତମାନ ଏଠି କାହିଁକିନା ଠିଆ ହେଇଯାଇଛି। ସେଇଠୁ ଆମର ସବୁ ରୋଷେଇ କରୁଛନ୍ତି ଆଈ ହରିଆ ଏଇଠା। ସେଇଠୁ ଆଈ ଏଠି ଟମାଟୋ ଆଳୁ ଛଡ଼େଇ ରୋଷେଇ କରୁଛି। ବୋଉ କ'ଣ ବାହାରେ ଜାଳ ହାନ୍ତି, କାହିଁକିନା ଜାଳ ନାହିଁ ସେମିତି। ସେଇଠୁ ଜାଳ ପାଇଲେ ସବୁ, ସେ ଆଈ ଆମର ସବୁ ଇଏ ଟମାଟୋ ଆଈ ଝୋଳ କରିବ, ଆଳୁ ଝୋଳ ଆଉ ଟମାଟୋ ଫୁଟଣ ଫୁଟା, ଆଉ ଟମାଟୋ ଫୁଟଣ ଫୁଟା କରିବ। ହଁ ବୋଉ, କ'ଣ? ହାଁ, କ'ଣଟା? କାଉ କୋଉଠି? କାଉ କ'ଣ ଖାଉଛୁ? ଚାଲ ଦେଖ କାଉ କ'ଣ ଖାଉଛି। ସେ ଗଲା, ସେ ପଳେଇବ। ସେ କ'ଣ ଧରିଛି? କ'ଣଟା ବା କ'ଣ ଧରିଛି ସେ? ମୂଷା ଧରିଲା କେମିତି? ମୂଷା ସେ କେମିତି କାମୁଡ଼ିକିନା ଖାଉଛି। ଆମର ଆଡ଼େ ବହୁତ ଜୋର ବା ଖରା ହେଉଛି ବା, କେତେ ଜୋର ବି ଖରା ହେଉଛି, ମାନେ କହିହେବନି ଏଭଳିଆ ଖରା। ଲାଇନ୍ ଟା ସେ କଟିଯାଇଛି ଆମର, ସେଇଠୁ ଗରମ ବହୁତ ଜୋର ହେଉଛି। ସେଇଠୁ ଆଜି ଆମର ବ୍ଲଗ୍ ଏତିକି। ଭିଡ଼ିଓ ଭଲ ଲାଗେ ଲାଇକ୍ ସବସ୍କ୍ରାଇବ୍ କରିବେ। ଫେର ଦେଖା ଆଉ ଗୋଟେ ବ୍ଲଗ୍ରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।